ପଞ୍ଚାୟତ ଅଧିକାରୀଙ୍କ ମାସ୍କ ବଣ୍ଟନରେ ଅନିୟମିତତା, ଫେଲ୍ ମାରିଲା ସାମାଜିକ ଦୂରତା। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦିନକୁ ଦିନ କଡ଼ା ପଦକ୍ଷେପ ନେଉଛନ୍ତି, କିନ୍ତୁ ନିୟମକୁ ଫୁ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଧାମନପୁର ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତି ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ମିଳିବା କଥା, କିନ୍ତୁ ଧାମନପୁର ପଞ୍ଚାୟତରେ ମିଳୁନି 1000 ଟଙ୍କା। ପଞ୍ଚାୟତ ଅଧିକାରୀ 25 ଟଙ୍କା କାଟି ଦେଉଛନ୍ତି, ଦେଉଛନ୍ତି 975 ଟଙ୍କା। ପଞ୍ଚାୟତ ଅଧିକାରୀଙ୍କ ପାଖରୁ ମାସ୍କ ନ କିଣିଲେ ଟଙ୍କା ଦିଆଯିବନି ବୋଲି କହୁଛନ୍ତି ତ୍ରିଭୁବନ ମାଝୀ। ଲକଡାଉନ ସମୟରେ ଗରିବ ଖଟିଖିଆଙ୍କୁ ଶୋଷଣ କରୁଛନ୍ତି ପଞ୍ଚାୟତ ଅଧିକାରୀ। ଏ ବିଷୟରେ ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ।
ଓହୋ, ଏଟା କେନ୍ ପାସେ ଦଉଛନ୍?
ଗଭର୍ଣ୍ଣମେଣ୍ଟ ହିସାବରେ ତ ବୋଲୁଛ।
ଗଭର୍ଣ୍ଣମେଣ୍ଟ ପାସେ ଯେ 25 ଟଙ୍କା ଦେଇକରି ଆଖ ନଉଛନ୍। ତ 25 ଟଙ୍କା କାଟିକରି ଆପଣ କେତେ ଟଙ୍କା ଫିରେଇଲେ?
25 ଟଙ୍କା କାଟି କରି
975।
ମାସ୍କ ଟିକେ ଦେଖେଇବେ କି ଆପଣ?
କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।